ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କ ପାଖରେ ସବୁ ପ୍ରକାରର ଯୋଗ୍ୟତା ଅଛି, ଶିକ୍ଷାଗତ ଯୋଗ୍ୟତା ହେଉ, ଆପଣଙ୍କର କାମ କରିବାର ସ୍କିଲ୍ ମଧ୍ୟ ରହିଛି, ହେଲେ କର୍ମ ଆପଣଙ୍କୁ ମିଳୁନି। ଯଦି ଆପଣଙ୍କର କର୍ମ କରିଛନ୍ତି, ପ୍ରମୋସନ୍ ହେଉନି, କର୍ମକ୍ଷେତ୍ରରେ ମନୋଯୋଗ ଦେଇକି କାର୍ଯ୍ୟ କରିପାରୁନାହାନ୍ତି, କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଟ୍ରାଏ ମଧ୍ୟ କରୁଛନ୍ତି, 0.1, 0.2 ମାର୍କରେ ମଧ୍ୟ କଟୁଛନ୍ତି, ତେବେ ଜାତକରେ ଆପଣଙ୍କର କୌଣସି ପ୍ରକାରର ଗ୍ରହଜନିତ ଦୋଷ ନାହିଁ ତ ଯାହା ଆପଣଙ୍କର କର୍ମକ୍ଷେତ୍ରକୁ ଅଟକେଇକି ରଖୁଛି? ତେବେ ସେହି ବିଷୟରେ ଆସନ୍ତୁ ଆଲୋଚନା କରିନେବା। କିପରି କରିପାରିବେ କର୍ମଜନିତ ଉପାୟ, କିପରି କରିପାରିବେ ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆପଣଙ୍କର କର୍ମକ୍ଷେତ୍ରକୁ ସ୍ଥିରତା ରଖିବା ସହିତ ମନପସନ୍ଦର କର୍ମ ମଧ୍ୟ ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଜାତକରେ ଦଶମ ଭାବଟାକୁ ଆମର ବିଚାର କରାଯାଏ କର୍ମକ୍ଷେତ୍ର ବୋଲି। ଜାତକରେ ଆପଣଙ୍କର ଯଦି କର୍ମକ୍ଷେତ୍ରରେ ଆପଣଙ୍କର ଭଲ ଗ୍ରହ ରହିଛନ୍ତି, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଆପଣଙ୍କର ସ୍ଥିରତା ରହିଥାଏ। ଜାତକରେ ଯଦି କର୍ମକ୍ଷେତ୍ରରେ ଆପଣଙ୍କର ରବି ବୁଧଯୁକ୍ତ ହେଇକି ରହିଛନ୍ତି, ବୁଧାଦିତ୍ୟ ଯୋଗର ଜାତକ ଆପଣଙ୍କର ରହିଛି, ତେବେ ଆପଣଙ୍କର କର୍ମକ୍ଷେତ୍ର ସ୍ଥିରତା ନିଶ୍ଚିନ୍ତ ଭାବରେ ରହିଥିବ। କିମ୍ବା ଜାତକରେ ଯଦି ଆପଣଙ୍କର କର୍ମକ୍ଷେତ୍ରରେ ରାହୁ କିମ୍ବା ଶନି କିମ୍ବା ଚନ୍ଦ୍ର କିମ୍ବା କେତୁଙ୍କର ଅବସ୍ଥିତି ରହିଯାଉଛି, କର୍ମକ୍ଷେତ୍ରରେ ଅସ୍ଥିରତା ଭାବ ଆସିଯାଇଥିବ। କିମ୍ବା ଜାତକରେ ଆପଣଙ୍କର କର୍ମକ୍ଷେତ୍ର ଯଦି କୌଣସି ଗ୍ରହ ଉଚ୍ଚ ହେଇକି କର୍ମକ୍ଷେତ୍ରରେ ବସବାସ କରିଥିବେ କିମ୍ବା କର୍ମାଧିପତି ଉଚ୍ଚ ହେଇକି କୌଣସି ଘରେ ଥିବେ, ସେଇଠି ଆପଣଙ୍କର କର୍ମକ୍ଷେତ୍ରର ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କଲେ ମଧ୍ୟ କର୍ମରେ ସ୍ଥିରତା ଆସିଯାଇଥିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ରବି ହେଉଛନ୍ତି କର୍ମକାରକ ଗ୍ରହ। ଜାତକରେ ଆପଣଙ୍କର ବେଳେବେଳେ ଦେଖିଥିବେ, ଆପଣଙ୍କର ବହୁତ ବଡ଼ ବଡ଼ ପାଠ ପଢ଼ିଛନ୍ତି, ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି, କର୍ମକ୍ଷେତ୍ର ଆପଣଙ୍କର କଟିଯାଉଛି। ଜାତକରେ ରବିଙ୍କର ଯଦି ସ୍ଥିରତା ଭାବ ଜାତକରେ ରହୁଥାଏ, ତେବେ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ସ୍ଥିରତା ରହିଯାଇଥାଏ। ଜାତକରେ ରବି ଯଦି ଆପଣଙ୍କର ଡାଉନରେ ଥାଏ, ତେବେ ଆପଣଙ୍କର କର୍ମ ଅସ୍ଥିର ରହିଯାଇଥାଏ। ତେଣୁ କର୍ମକୁ ସ୍ଥିରତା କରିବା ପାଇଁ ପ୍ରଥମେ ରବିଙ୍କର ପ୍ରତିକାର ଦରକାର। ରବିଙ୍କ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ରବିବାର ଦିନ ମନେ କରିକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତା ଛଡ଼ା ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଆପଣଙ୍କର ଜଳ ଅର୍ପଣ କରନ୍ତୁ, ଯେଉଁଟାକି ଆପଣଙ୍କର ରବିଙ୍କର ପ୍ରଭାବ, ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ଯେଉଁଟା ଥିବ, ତାହା ଦୂରତ୍ୱ ହେଇଯିବ। ରବିଙ୍କ ପାଇଁ ପ୍ରଥମେ ହେଉଛନ୍ତି ଆପଣଙ୍କର ପିତୃକାରକ ଗ୍ରହ ହେଉଛନ୍ତି ରବି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜ ବାପାଙ୍କୁ ଖୁସିରେ ରଖିବାକୁ। ଯେକୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ବାପାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ବାପା ଯଦି ଆପଣଙ୍କ ଦୂରରେ ଅଛନ୍ତି, କିଛି ନହେଲେ ଗୋଟେ ଫୋନ୍ କଲ୍ କରିକି ଯାଆନ୍ତୁ ଯେ ବାପା, ମୁଁ ଆଜି ଯାଉଛି ଇଣ୍ଟରଭ୍ୟୁ ଦେବାକୁ, ତମର ଆଶୀର୍ବାଦ ଲୋଡ଼ା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଜାତକରେ ଯଦି ରବି ମଧ୍ୟ ଖରାପ ସ୍ଥିତ ରହୁଛନ୍ତି, ଆପଣଙ୍କର ମନେ କରିକି ଖାଲି ଗୋଟେ ତମ୍ବା ମୁଦି, ଆପଣଙ୍କର ଗୋଟେ ଗୋଲିଆ ତମ୍ବା ମୁଦି ଡାହାଣ ହାତର ଆପଣଙ୍କର ଧାରଣ କରନ୍ତୁ ଅନାମିକା ଆଙ୍ଗୁଳିରେ, ଯେଉଁଟାକି ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ୍ ବଢ଼େଇ ଦେଇଥାଏ। କୌଣସି ଇଣ୍ଟରଭ୍ୟୁ ବୋର୍ଡ଼ରେ ଆପଣ ବସୁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆପଣଙ୍କର ଭିତରେ ଯେଉଁ ଡରଟା ରହିଥିବ, ସେଇ ଡରଟା ଆପଣଙ୍କର କଟିଯିବ ଯଦି ଆପଣଙ୍କର ଗୋଟେ ତମ୍ବା ମୁଦିଟେ ଧାରଣ କରୁଛନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯେକୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ମଥାରେ ଆପଣଙ୍କର ନାଲି ଚନ୍ଦନ ଆପଣଙ୍କର ମଥାରେ ଧାରଣ କରନ୍ତୁ। ଭ୍ରୁଲତା ମଧ୍ୟରେ ଚନ୍ଦନ ଧାରଣ କରିକି ଆପଣ ଇଣ୍ଟରଭ୍ୟୁ ବୋର୍ଡ଼କୁ ଯାଆନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବା ସମୟରେ ଆପଣ ଯଦି ପାରୁଛନ୍ତି, ନାଲି କଲର୍ର ରୁମାଲଟେ ହେଉ, ନାଲି କଲର୍ର ପେନ୍ଟେ ହେଉ, ଆପଣ ସବୁବେଳେ ପାଖରେ ରଖିଥାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିଯିବ। ଏଇଟା ଗଲା ଦର୍ଶକ ବନ୍ଧୁ କର୍ମକ୍ଷେତ୍ର ପ୍ରାପ୍ତି ପାଇଁ। ଆଉ ଗୋଟେ ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଜବ୍ କରୁଛନ୍ତି, ଉପରିସ୍ଥ କର୍ମଚାରୀ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି, ପ୍ରମୋସନ୍ ମଧ୍ୟ ହେଉନାହିଁ। ସେଇ କ୍ଷେତ୍ରରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କର ଉପରିସ୍ଥ ଯିଏ କର୍ମଚାରୀ, ଆପଣଙ୍କର ବସ୍ ଯିଏ, ତାଙ୍କ ପାଇଁ ଆପଣଙ୍କର ସବୁଦିନ ଯଦି ସେ ପାନ ଖାଉଛନ୍ତି, ଯଦି ଗୋଟେ ପାନଟି ଦିଅନ୍ତୁ, ନଚେତ୍ ସେ ଯଦି ଚକୋଲେଟ୍ଟେ, କିଛି ନହେଲେ ଗୋଟେ ଛୋଟିଆ ଚକୋଲେଟ୍ଟେ ମଧ୍ୟ ତାଙ୍କୁ ସବୁଦିନ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଭିତରେ ସମ୍ପର୍କର ମଧୁରତା ସୃଷ୍ଟି କରିବା ସହିତ ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ନିଶ୍ଚିନ୍ତ ଭାବରେ ପଡ଼ିବ। ଏବଂ ମନ ମୁତାବକ ପ୍ରମୋସନ୍ ଯଦି ଆପଣଙ୍କର ପାଇବାକୁ ଚାହୁଁଛନ୍ତି, ସେଇଠୁ ମଧ୍ୟ ଆପଣଙ୍କର ମନ ମୁତାବକ ପ୍ରମୋସନ୍ ମଧ୍ୟ ମିଳିଯାଇପାରିବ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି, ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଚେଷ୍ଟା କରନ୍ତୁ ଆପଣଙ୍କର ହନୁମାନଙ୍କ ମନ୍ଦିରରେ, ଆପଣଙ୍କର ହନୁମାନଙ୍କ ପାଦ ତଳେ ଆପଣଙ୍କର ଗୋଟେ ଗୋଟେ ନଡ଼ିଆ ବସିବାକୁ। 7 ଥର ନଡ଼ିଆ ବସେଇଲା ପରେ ଆପଣ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନ ମୁତାବକ କ୍ଷେତ୍ରକୁ ଆପଣଙ୍କର ହେଇଯିବ ଟ୍ରାନ୍ସଫର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡ଼ୁଛି। ରହୁଛି, ନମସ୍କାର।